ପୁରୁଷୋତ୍ତମ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଲୀଳା ସଙ୍ଗିନୀ ଶ୍ରୀ ବଡ଼ମାଙ୍କର 131 ଜନ୍ମ ଦିବସ ଭୁବନ ସତସଙ୍ଗ ବିହାରଠାରେ ଉତ୍ସବ ପାଳିତ ହୋଇଛି। ପ୍ରଥମେ ମାତୃ ସମ୍ମିଳନୀ ପରେ ସଙ୍ଗୀତାଞ୍ଜଳି, ସତସଙ୍ଗ ସଦା ଆଲୋଚନା ହୋଇଛି। ଆସନ୍ତୁ ସିଧାସଳଖ ଆମ ପ୍ରତିନିଧିଙ୍କ ଦ୍ୱାରା ବୁଝି ରଖିବା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ପୁରୁଷୋତ୍ତମ। ଆଜି ଏକ ପବିତ୍ର ଦିନ। ନୀଳା ସଙ୍ଗିନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଆଜି ହେଉଛି 131ତମ ଜନ୍ମ ଦିବସ। ଏହି ଅବସରରେ ଆଜି ଭୁବନ ସତ୍ସଙ୍ଗ ବିହାରରେ ଏକ କାର୍ଯ୍ୟକ୍ରମ ଚାଲୁ ରହିଛି। ଆସନ୍ତୁ ଆମେ ବୁଝିକି ରଖିବା ତାଙ୍କର କର୍ମକର୍ତ୍ତାମାନେ ଆମକୁ କ'ଣ ଏ ବାବଦରେ କିଛି ବିଶେଷ ଆଲୋଚନା ତାଙ୍କ ସହିତ କରିବା। ଆଜ୍ଞା, ଆମର ଏଇ ଯୋଉ ଭୁବନ ରାଜ୍ୟ ସତ୍ସଙ୍ଗ ବିହାର କାର୍ଯ୍ୟକ୍ରମ ଚାଲିଛି, ଏ ବାବଦରେ ଟିକେ ଆପଣଙ୍କୁ ଆମର ଦର୍ଶକମାନଙ୍କୁ ଟିକେ ବିଶେଷତ୍ୱ ଜଣାନ୍ତୁ।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଲୀଳା ସଙ୍ଗିନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଆଜି 131ତମ ଜନ୍ମଦିନ। ସେଇ ତାଙ୍କର ଜନ୍ମଦିନ ଉପଲକ୍ଷେ ଆଜି ଭୁବନ ସତ୍ସଙ୍ଗ ଆନୁକୂଲ୍ୟରେ ସତ୍ସଙ୍ଗ ଅନୁଷ୍ଠିତ ହେଇଛି। ଏ ଆମ ଆଞ୍ଚଳିକ ଭୁବନ ସତ୍ସଙ୍ଗ ବିହାର ଆନୁକୂଳରେ ଯେତେ ସବୁ ଗୁରୁ ଭାଇ ଅଛନ୍ତି, ମା ମାନେ ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ସତ୍ସଙ୍ଗ ଚାଲିଛି। ତାଙ୍କର ମାଙ୍କର ଗୁଣକୀର୍ତ୍ତନ ହଉଛି, ତାଙ୍କ ଜୀବନ ଲୀଳା ସଙ୍ଗିନୀ ହିସାବରେ କିଛି ଆଲୋଚନା ହଉଛି, ଭଜନ କୀର୍ତ୍ତନ ଏସବୁ ହେଇଛି। ଆଉ ସତ୍ସଙ୍ଗ ତ ସମୟ ସୀମିତ ସମୟ ଭିତରେ ହଉଛି। ଏଠି ମାନେ ଅଧିକ କିଛି ସମୟ ହୁଏନି, ଦେଢ଼ ଘଣ୍ଟା ଭିତରେ ସତ୍ସଙ୍ଗ ଅନୁଷ୍ଠିତ ହୁଏ।
ଆଜିର ଆମର ଯୋଉ କାର୍ଯ୍ୟକ୍ରମ ଚାଲିଛି, କଣ କେମିତି ଆୟୋଜନ ସବୁ କରାଯାଇଛି, କଣ କେମିତି ଆପଣ ଖିଆ ବ୍ୟବସ୍ଥା କରାଯାଇଛି, ଆପଣ ଯୋଉ ବସିଛନ୍ତି ଏଠି କଣ କେମିତି ଆପଣ ଯୋଉ କାର୍ଯ୍ୟକ୍ରମ ଚାଲିଛି, କେମିତି କଣ ଶୁଳ୍କ ଆଦାୟ ହଉଛି, କେମିତି କଣ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ପ୍ରୟାସ ରଖାଯାଇଛି?
ଗୁରୁ ଭାଇ ମାନେ ଏ ସତ୍ସଙ୍ଗ ପାଇଁ କିଛି କିଛି ଅର୍ଘ୍ୟ ଦିଅନ୍ତି, ଭଜନ କୀର୍ତ୍ତନ ହୁଏ, ଆଉ ଠାକୁରଙ୍କର କଥା, ମାଙ୍କର କଥା ସତ୍ସଙ୍ଗରେ ଆଲୋଚନା ହୁଏ ଏବଂ ଆନନ୍ଦ ବଜାରର ମଧ୍ୟ ବ୍ୟବସ୍ଥା ଅଛି। ପ୍ରାୟ ସମସ୍ତେ ଗୁରୁ ଭାଇ ମା ମାନେ ଯିଏ ଆସନ୍ତି, ସମସ୍ତେ ଏଠି ଆନନ୍ଦ ପ୍ରଜା ପ୍ରସାଦ ପାଇକି ଯାଆନ୍ତି।
ହଁ, ଜୟଗୁରୁ।
ଜୟଗୁରୁ।
ଆମର ଯୋଉ ସତ୍ସଙ୍ଗ ବିହାର ଚାଲିଛି ଅନୁକୂଳ ଚନ୍ଦ୍ରଙ୍କର, ସେ ବାବଦରେ କଣ ଆପଣଙ୍କର ଅନୁଭୂତି ଅଛି, ଆମର ଟିକେ ଆପଣ ଜଣାନ୍ତୁ।
ଦେଖନ୍ତୁ, ଆଜି ହଉଛି ମାଙ୍କର ପୁଣ୍ୟତିଥି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପ୍ରଥମ କଥା ହଉଛି ମାତୃଶକ୍ତି। ମା ମାନଙ୍କୁ ଯେତେ ଆମେ ସମ୍ମାନ ଦବା, ଆମମାନଙ୍କ ସମ୍ମାନ ସେମିତି ବଢି ଚାଲିବ। ତେଣୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପ୍ରଥମ ବାଣୀ ଯେ ମା ମୋର ଜନନୀ ମୋର, ଏଇଟା ହଉଛି ମା ମାନଙ୍କୁ ସମ୍ମାନ ଦବାର ପ୍ରଥମ। ତେଣୁ ଆଜିର ଏ ସତ୍ସଙ୍ଗରେ ବିଭିନ୍ନ ବହୁ ଦୂରାନ୍ତରୁ ଆମର ଗୁରୁ ଭାଇମାନେ ଆସିଛନ୍ତି। ଏଠି ସତ୍ସଙ୍ଗର ଆୟୋଜନ ଚାଲିଛି। ଏଇ ସତ୍ସଙ୍ଗ ଆୟୋଜନରେ ବହୁତ ମା ମାନେ ଆସିଛନ୍ତି, ବିଶେଷ କରି ମା ମାନେ ଏଠିକି ଆସିଛନ୍ତି। ସକାଳୁ ଆମର ଏଠି ମାତୃ ସମ୍ମିଳନୀ ହେଇଯାଇଛି ଏବଂ ମାତୃ ସମ୍ମିଳନୀ ପରେ ବର୍ତ୍ତମାନ ସତ୍ସଙ୍ଗର କାର୍ଯ୍ୟକ୍ରମ ଚାଲିଛି। ସତ୍ସଙ୍ଗରେ ବହୁ ଗୁରୁ ଭାଇ, ଗୁରୁ ଋତ୍ୱିକ ମାନେ ଏଠି ଉପସ୍ଥିତ ଅଛନ୍ତି। ମାଙ୍କ ବିଷୟରେ ଆଲୋଚନା ଚାଲିଛି। ମତେ ବହୁତ ଭଲ ଲାଗେ ଏଠିକି ଆସିକିରି ଠାକୁରଙ୍କ ବିଷୟରେ କହିବା ପାଇଁ, ଠାକୁରଙ୍କ ବିଷୟରେ ଶୁଣିବା ପାଇଁ। ଅନୁଭୂତି ତ ବହୁତ ଜିନିଷ ଅଛି। ଅନୁଭୂତି ଏଇଆ, ଆମେ ଠାକୁରଙ୍କୁ ଧରିକିରି ଆମ ପରିବାର, ଆମର ଜୀବନ, ଆମର ସମାଜ, ଆମ ରାଷ୍ଟ୍ରକୁ ଏକମୁଖୀ ଗଢ଼ି ତୋଳିବା, ସମୃଦ୍ଧ କରି ତୋଳିବା, ଏଇଟା ଠାକୁରଙ୍କଠୁ ପାଇଛି। ଆଉ ଠାକୁରଙ୍କ ତ ପ୍ରଥମ କଥା ଯେ ମତେ ଠାକୁର ସଜାଇ ଭକ୍ତ ମାନେ ଠକିଯିବ, ତୁମର ଠାକୁର ତ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି, ଫାଙ୍କି ଦେଲେ ତାହା ପାଇବ। ତମେ ଠାକୁରଙ୍କୁ ଧରିବା ପାଇଁ ଆସିକିରି ମୁଁ ଖ୍ୟାତି ପାଇବି ଏବଂ ପଇସା ଧନ ଉପାର୍ଜନ କରିବି, ସେମିତି କିଛି ତମେ ମତେ କଣ ଦେଇପାରିବ? ଠାକୁରଙ୍କ ଓଲଟା ନୀତି, ତମେ ମତେ କଣ ଦେଇପାରିବ? ଦେଲେ ତୁମେ ପାଇବ, ନ ଦେଲେ ତୁମେ ପାଇବନି। ତେଣୁ ଆମେ ଠାକୁରଙ୍କୁ ଯାହା ଆମ ଭିତରେ ଅଛି, କାହାର ଜ୍ଞାନ ଅଛି, କାହାର ଧନ ଅଛି, କାହାର ମାନ ଅଛି, କାହାର ବଳ ଅଛି, କାହାର ଯଶ ଅଛି, ସେ ସବୁକୁ ଠାକୁରଙ୍କୁ ଦବା ପାଇଁ ଆସିଛୁ।
ଜୟ ଗୁରୁ।
ଜୟ ଗୁରୁ ଭାଇ, ଜୟ ଗୁରୁ।
ଆମର ଯୋଉ ବର୍ତ୍ତମାନ ଏଇ ଯୋଉ ପ୍ରସାଦ ସେବନର ଯୋଉ ବ୍ୟବସ୍ଥା ଚାଲିଛି, ଯୋଉ ଆମର ଯୋଉ କାର୍ଯ୍ୟକ୍ରମ ଚାଲିଛି, କେତେ କଣ ଲୋକଙ୍କ ପାଇଁ ଆୟୋଜନ ଚାଲିଛି, କେମିତି କଣ ସିଷ୍ଟମେଟିକାଲରେ ଆପଣ ଯୋଉ କମିଟି ତରଫରୁ ଆପଣ ଯୋଉ ସଂଗଠନ ରଖିଛନ୍ତି, କେମିତି କଣ ଆୟୋଜନ କରାଯାଇଛି, ସେ ବାବଦରେ ଟିକେ ଆମକୁ ଟିକେ ଅବଗତ କରିବେ।
ହଁ, ସର୍ବପ୍ରଥମେ ମୁଁ କହିବାର କଥା ହେଉଛି, ଏଇ ଯୋଉ ସଂଗଠନ କଥା କହିଲେ, ଏ ଠାକୁରଙ୍କ ସଂଗଠନ, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏ ସତ୍ସଙ୍ଗ। ଏଇ ସତ୍ସଙ୍ଗ ଆସିଲେ ସବୁ ଲୋକମାନେ ଖୁସି ହୁଅନ୍ତି, ଆନନ୍ଦ ଲାଭ କରନ୍ତି। ଆଉ ଠାକୁର କହନ୍ତି ଯେ ମତେ ରକ୍ଷା କର, ଅର୍ଥାତ୍ ଠାକୁରଙ୍କୁ ଯଦି ଆମେ ସମସ୍ତେ ରକ୍ଷା କରିବା ଯେ ଆମେ ସମସ୍ତେ ଦୟାର ପାତ୍ର ହବା। ଠିକ ଅଛି, ଯାହା ହଉ, ଆଜି ଯୋଉ ପରମ ପ୍ରେମ ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର 131ତମ ଜନ୍ମ ମହାମହୋତ୍ସବ ପାଳନ କରାଯାଉଛି। ଏଥିରେ ପ୍ରତ୍ୟେକ ଭକ୍ତ ମାନେ ସମସ୍ତେ ଏକତ୍ରିତ ହେଇଛନ୍ତି। ଏଥିରୁ 400ରୁ 500 ଲୋକମାନଙ୍କର ଆୟୋଜନ କରାଯାଇଛି। ଆହୁରି ମଧ୍ୟ ଯେକୌଣସି ଲୋକ ଏଠିକି ଆସନ୍ତି ଆଉ ତାଙ୍କୁ ଗୁରୁ ଭାଇ ମାନେ ଏତେ ଶ୍ରଦ୍ଧା ସହିତ ନିମନ୍ତ୍ରଣ କରନ୍ତି ଯେ ସମସ୍ତେ ପ୍ରୀତ ହୁଅନ୍ତି। ଏଇ ଅନୁଷ୍ଠାନରେ ପ୍ରତ୍ୟେକ ଆସି ବହୁତ ଆନନ୍ଦ ଉପଭୋଗ କରୁଛନ୍ତି।
ମାମା, ଜୟଗୁରୁ।
ଜୟ ଗୁରୁ।
ଆମର ଯୋଉ ଆଜି ଭୁବନରେ ଯୋଉ ସତ୍ସଙ୍ଗ ବିହାର କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଆସିଛନ୍ତି ସକାଳୁ ଏଠି ଅଲରେଡି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଏ ବାବଦରେ କଣ କେମିତି ଆପଣ ଶିକ୍ଷା ପାଉଛନ୍ତି, କଣ କେମିତି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସୁଛି କି ସମାଜ ପାଇଁ କିଛି ବାର୍ତ୍ତା ହବ, ଏ ବାବଦରେ ଟିକେ ଆମକୁ ଜଣାନ୍ତୁ।
ଆଜି ହଉଛି ଆମ ମୋ ନାଁ ସୁମନ ପଲାଇମା।
କୋଉଠି ଆସିଛନ୍ତି?
ନୂଆ ଭୁବନ।
ଆମର ଯୋଉ ଆପଣ ବର୍ତ୍ତମାନ ଏଇ ଯୋଉ ସମ୍ମିଳନୀକୁ ଆସିଛନ୍ତି, ଯୋଉ ସଂଗଠନ ଚାଲିଛି, ଏ ବାବଦରେ କିଛି ଆପଣ ଦର୍ଶକ ମାନଙ୍କୁ ଅବଗତ କରିବେ।
ଆଜି ଆମ ଲକ୍ଷ୍ମୀ ମାଙ୍କର, ଶ୍ରୀ ଶ୍ରୀ ବଡ ମାଙ୍କର ଜନ୍ମ ଦିବସ, 131ତମ ଜନ୍ମ ଦିବସ ଆମର ଭୁବନ ସତ୍ସଙ୍ଗ କେନ୍ଦ୍ରରେ ପାଳନ କରାଯାଉଛି।
ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଏକ ମା ଅଛନ୍ତି, ଆସନ୍ତୁ ତାଙ୍କଠୁ ବୁଝିବା ଯେ କଣ ଏଇ ସତ୍ସଙ୍ଗ ବିହାରରେ କିଛି ତାଙ୍କର ଅନୁଭୂତି। ମା, ଜୟଗୁରୁ।
ଜୟଗୁରୁ। ଆଜି ଆମର ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯୋଉ ଲୀଳା ସଙ୍ଗିନୀ ଥିଲେ, ଶ୍ରୀ ଶ୍ରୀ ବଡମା ତାଙ୍କୁ କୁହାଯାଏ, ଲକ୍ଷ୍ମୀ ମା ବି, ଷୋଡଶୀ ବାଳା ତାଙ୍କୁ ବି କୁହାଯାଏ। ତାଙ୍କର ଜନ୍ମ ମାସ ଏଇଟା ଚାଲିଛି। ଏଇ ଯୋଉ ଶ୍ରାବଣ ପରିକ୍ରମା ଆମର ଆରମ୍ଭ ହେଇଛି ଜୁଲାଇ 17ଠୁ, ଚାଲିବ ଅଗଷ୍ଟ 16 ପର୍ଯ୍ୟନ୍ତ। ସେଥିରେ ଆଜି ଚତୁର୍ଦ୍ଦଶ ଦିବସରେ ତାଙ୍କ ଜନ୍ମ ଦିବସ ପଡୁଛି। ସେଇଟା ଆମର ଆଜି ଖୁବ ଧୁମଧାମରେ ଏଠି ପାଳନ କରାଯାଇଛି। ଆଉ ସକାଳ 8ଟା 50 ମିନିଟରେ ତାଙ୍କର ଜନ୍ମ ଲଗ୍ନ ଘୋଷଣା କରାଗଲା। ତାପରେ ଆମର ମାତୃ ସମ୍ମିଳନୀ 9:30ରୁ ଆରମ୍ଭ ହେଲା। ମାତୃ ସମ୍ମିଳନୀରେ ବିଭିନ୍ନ କାର୍ଯ୍ୟକ୍ରମ ବି ଥିଲା ଆଉ ମା ମାନେ ବହୁତ ଯୋଗ ଦେଇଥିଲେ। ସମସ୍ତେ ବି ସୁନ୍ଦର ଆଲୋଚନା ମାଙ୍କ ଜୀବନ ସମ୍ବନ୍ଧରେ ହେଇଛି। ଆଉ ମା ହଉଛନ୍ତି ଏଇ ଯୋଉ କଳିଯୁଗରେ ଯୋଉ ସମାଜଟା ନଷ୍ଟ ଭ୍ରଷ୍ଟ ଆଡକୁ ଚାଲୁଛି, ତା ପାଇଁ ହଉଛି ତାଙ୍କର ଜୀବନକୁ ଯଦି ଆମେ ଆଦର୍ଶ କରିକି ଚାଲୁ ଆଉ ମା ମାନେ ଯଦି ସେଇ ତାଙ୍କ ଚରିତ୍ରକୁ ଚରିତ୍ରାୟିତ କରୁ, ତାହେଲେ ଜୀବନରେ ନିଶ୍ଚିନ୍ତ ହଉଛି ଆମେ ମା ମାନେ ସଂଗଠିତ ହେଲେ, ଯେମିତି କୁହାଯାଏ ଯେ ନ ଜାଗିଲେ ଭାରତ ଲଳନା, ଏ ଦେଶ କେବେ ଜାଗେ ନା ଜାଗେ ନା। ଏଇ ମା ମାନେ ଯଦି ଆମର ଜାଗିବେ, ତାହେଲେ ନିଶ୍ଚିତ ଭାବରେ ମାନେ ସମାଜର ଉନ୍ନତି ହବ। କିନ୍ତୁ ଯୋଉ ଜାଗିବା ଅର୍ଥରେ ଯୋଉ ମା ମାନେ ଯୋଉ ଆଧୁନିକତାର ସହିତ ପୁରୁଷ ମାନଙ୍କ ସମକକ୍ଷ ହେଉଛନ୍ତି, ଏଇଟା ହଉଛି ନାରୀର ବୈଶିଷ୍ଟ୍ୟ ନୁହେଁ। ନାରୀର ବୈଶିଷ୍ଟ୍ୟ ହଉଛି ଅଲଗା ଆଉ ସିଏ ହଉଛି ସବୁଠୁ ସଂସାର ସାମ୍ରାଜ୍ଞୀ। କିନ୍ତୁ ଆମ ଲକ୍ଷ୍ମୀ ମା ଯେମିତି ଜଗତ ଜନନୀ, ସିଏ ବେଶୀ ପାଠଶାଠ ପଢିନଥିଲେ, ମାତ୍ର ତୃତୀୟ ପଢିଥିଲେ, କିନ୍ତୁ ସିଏ ହଉଛି ଜଗତ ଜନନୀ ହେଇଛନ୍ତି କେବଳ ତାଙ୍କ ଆଚରଣରୁ ଆଉ ତାଙ୍କ ସ୍ୱାମୀକି କେନ୍ଦ୍ର କରି। ତାଙ୍କୁ ସେ ଠାକୁର ରୂପରେ ପରିଚିତ କରିଛନ୍ତି ଆମ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଭାବରେ। ତେଣୁ ମାଙ୍କ ଜୀବନ ହଉଛି ଆମ ପାଇଁ ମାନେ ପୁରା ଆଦର୍ଶ। ତେଣୁ ତାଙ୍କରି ଇଏରେ ଆମେ ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ ସବୁ ମା ମାନେ ସବୁ ମିଳିତ ହେଇକି ଆମ ଜୀବନକୁ ସେଇଭଳି ସୁଧାରିବା ପାଇଁ ଚେଷ୍ଟା କରୁଛୁ। ଆଉ ଏଇ ମା ମାନେ ଯଦି ସୁଧାର ହୁଅନ୍ତି, ଆଉ ନିଶ୍ଚିନ୍ତ ଭବିଷ୍ୟତରେ ଦେବ ସନ୍ତାନ ଆସିବେ, ଏଇଟା ନିଶ୍ଚିତ। ଆଉ ଏଇଆ ଆଉ ଆମ ସତ୍ସଙ୍ଗର ଉଦ୍ଦେଶ୍ୟ, ମାତୃ ସମ୍ମିଳନୀର ଉଦ୍ଦେଶ୍ୟ ହଉଛି ଏଇଆ। ଏବେ ବି ସତ୍ସଙ୍ଗ ଚାଲିଛି ଆଉ ଏଇଭଳି ଭାବରେ ଆମେ ମାଙ୍କ ଜନ୍ମ ଦିବସ ପାଳନ କରୁଛୁ। ଆଉ
ବର୍ତ୍ତମାନ ଆଜିର ଯୋଉ କାର୍ଯ୍ୟକ୍ରମରେ ବର୍ତ୍ତମାନ ମା ମାନେ ସୁନ୍ଦର ବାର୍ତ୍ତା ଦେଲେ, ସମାଜ ପାଇଁ ବାର୍ତ୍ତା ଦେଲେ, ନାରୀର ଶିକ୍ଷଣୀୟ କେମିତି ସଂସାରରେ ମାନେ ଶାନ୍ତିରେ ବଞ୍ଚିବେ, ଶାନ୍ତିରେ ନିଜ ଜୀବନକୁ ସରଳତା କରିବେ, ଏ ବାବଦରେ ବାର୍ତ୍ତା ଦେଇଛନ୍ତି। ବର୍ତ୍ତମାନ ଆମେ SRTV ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଗୁରୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ରୋଷେଇ ଘରେ। କିଭଳି ଭାବରେ ପ୍ରସାଦ ସେବନର ଆଜି ଆୟୋଜନ କରାଯାଇଛି, କିଭଳି ମାନେ ଆମର ଯୋଉ ନନା ମାନେ ରୋଷେଇ କରୁଛନ୍ତି, ଆସନ୍ତୁ ବୁଝି ରଖିବା ତାଙ୍କଠୁ କେମିତି କଣ ଆଜିକାଲି ଆଜି ସିଷ୍ଟମରେ ଚାଲିଛି ତାଙ୍କର କାର୍ଯ୍ୟକ୍ରମ, କେତେ ଲୋକ ପାଇଁ କଣ ଆୟୋଜନ କରିଛନ୍ତି, ଆସନ୍ତୁ ତାଙ୍କଠୁ ବୁଝି ରଖିବା। ନନା, ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ଆମର ଆଜି ଯୋଉ ଆମର ଅନୁକୂଳ ଚନ୍ଦ୍ରଙ୍କର ଯୋଉ ଆଜି ସତ୍ସଙ୍ଗ ବିହାର 131ତମ ଜନ୍ମ ଦିବସ ପାଳିତ ହେଉଛି, ସେ ବାବଦରେ ଯୋଉ ଆଜି ପ୍ରସାଦ ସେବନ ଆୟୋଜନ କରାଯାଇଛି, ସେ ବାବଦରେ କଣ କେମିତି ଆପଣ ଏଠି ପ୍ରୋଗ୍ରାମ, କେତେ ଲୋକ?
200 ଲୋକ ପାଇଁ ହେଇଛି। ଅରୁଆ ଅନ୍ନ, ଡାଲମା, ଖଟା, କ୍ଷୀରି।
ନନା, ବର୍ତ୍ତମାନ ଆମର 200 ଲୋକ ପାଇଁ ଏଠି ଆୟୋଜନ କରାହେଇଛି। ଅରୁଆ ଅନ୍ନ, ଡାଲମା, ଖଟା ଆଉ କ୍ଷୀରି କରାହେଇଛି। ବର୍ତ୍ତମାନ ଆମର ନନା କେମିତି କଣ କେତେ ଯୋଉ କାର୍ଯ୍ୟକ୍ରମ ହୁଏ, ସମସ୍ତ କାର୍ଯ୍ୟକ୍ରମ କେମିତି କଣ କରନ୍ତି, ସବୁ ଆମେ ତାକୁ ଟିକେ ପଚାରି ବୁଝିବା। ସବୁ କାର୍ଯ୍ୟକ୍ରମ
ସବୁ ଠାକୁରଙ୍କ ଇଚ୍ଛାରୁ ସବୁ ଭଲ ହଉଛି, ମୋ ଇଚ୍ଛା ନୁହେଁ, ଠାକୁରଙ୍କ ଇଚ୍ଛାରୁ ଭଲ ହଉଛି।
ଆପଣ ସବୁ କାର୍ଯ୍ୟକ୍ରମରେ ଏଠି ଆସିକି ରୋଷେଇ କରନ୍ତି?
ଆଉ ସବୁବେଳେ ମୁଁ ଆସୁଛି, ଆଉ ଠାକୁରଙ୍କ ଇଚ୍ଛାରୁ ହିଁ ଭଲ ହଉଛି।
ଦେଖିପାରୁଥିଲେ, ନନା ଆମର କହୁଥିଲେ ଯେ କି ତାଙ୍କ ରୋଷେଇ ଘର ପ୍ରଭୁଙ୍କ ଆଶୀର୍ବାଦରୁ ଆଉ ତାଙ୍କର ଆଜି ସବୁ ଜିନିଷ ଏଠି ଭଲ ହଉଛି। ନନା, ଆପଣଙ୍କୁ SRTV ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଦାଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯୋଉ ମହିମା, ଯୋଉ ଗୁରୁତ୍ୱପୂର୍ଣ୍ଣ କଣ କେମିତି ରହିଛି, ଆପଣ ସେ ବାବଦରେ ଟିକେ କୁହନ୍ତୁ। ପରିଚୟ।
ଜୟ ଗୁରୁ ସମସ୍ତଙ୍କୁ। ଆପଣଙ୍କର ଆଉ ପ୍ରଭୁଙ୍କର ଅଶେଷ ମହିମା। ଯାହା ହଉ, ଇଏ ଗୋଟେ ଅଛି, ଭାଗବତରେ ଗୋଟେ କଥା ଅଛି, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ, ପୂର୍ବ ଜନ୍ମର ତପ ଫଳେ ଯାଚି ମୁଁ ଦେଉଥାଏ ବଳେ। ତେଣୁ ଆମେ ସମସ୍ତେ ମଣିଷ ଜନ୍ମ ପାଇଛେ, କିନ୍ତୁ ଆମେ ମଣିଷ ହେଲେ ସମସ୍ତେ ସମାନ ଭାବରେ ବୈଶିଷ୍ଟ୍ୟ ଧରିକି ଆସିନାହାନ୍ତି। ଏଇଟା ପିତାମାତାଙ୍କର ସୁକୃତରୁ ପୁତ୍ର ହୁଏ ସୁଖୀ, ପୁତ୍ର ଯଦି ସୁଖୀ ହୁଏ କୂଳ ଧର୍ମ ରଖି। ତେଣୁ ଆମେ ବାପା ମାଙ୍କର କର୍ମ, ବାପା ମାଙ୍କର ଚିନ୍ତା ଭାବନା, ତାଙ୍କର କର୍ମ ଭିତରେ ଦେଇକରି ଆମେ ବୈଶିଷ୍ଟ୍ୟ ଧରିକି ତାଙ୍କଠୁ ଏ ଜିନ୍ ଫ୍ୟାକ୍ଟର ଭିତରେ ଦେଇକରି, ଇନବର୍ନ କ୍ୱାଲିଟି ଭିତରେ ଦେଇକରି ଆମେ ସେଇ ଗୁଣ ବୈଶିଷ୍ଟ୍ୟ ଧରିକି ଆସିଛେ। ତେଣୁ ସମସ୍ତଙ୍କର ବ୍ୟକ୍ତିତ୍ୱ, ସମସ୍ତଙ୍କର ବୈଶିଷ୍ଟ୍ୟ, ସମସ୍ତଙ୍କର ଚିନ୍ତା, ସମସ୍ତଙ୍କର ଭାବନା ସମାନ ନୁହେଁ। ଯେଉଁମାନେ ସେଇ ଉଚ୍ଚସ୍ତରର ଚିନ୍ତା ଭାବନା ନେଇକି ଜନ୍ମ ନେଇଛନ୍ତି, ବାପା ମାଙ୍କଠୁ ସେଇ ସୁଗୁଣ ବଳି ଧରିକି ଆସିଛନ୍ତି, ସେଇମାନେ ବାସ୍ତବ ଭିତରେ ତାଙ୍କ ଭିତରେ ସେ ଦିବ୍ୟ ଚେତନା, ସଚିନ୍ତା, ସଦ୍ଭାବନା ପରିପ୍ରକାଶ ହୁଏ। ସେଇ ଲୋକମାନେ ବିଶେଷ ଭାବରେ ସତ୍ସଙ୍ଗ କଣ ଆଧ୍ୟାତ୍ମିକ ଅନୁଷ୍ଠାନକୁ ଆକର୍ଷିତ ହେଇକି ଆସନ୍ତି। ତେଣୁ ଆମେମାନେ ସେଇ ପରମ ସୁଯୋଗର ଅଧିକାରୀ ହେଇଛୁ। ଆଉ ମୋର ଠାକୁରଙ୍କୁ ଗ୍ରହଣ କରିବାର ଆଜିକି ହେଇଗଲା 40 ବର୍ଷ ଉପରେ ହେବ। ଏଇଟା 1980 ମସିହା ଡିସେମ୍ବର 28 ତାରିଖରେ ମୁଁ ଦୀକ୍ଷା ନେଇଥିଲି, ଠାକୁରଙ୍କର ନାମ ନେଇଥିଲି ଏବଂ ସେଇଦିନଠାରୁ କ୍ରମାଗତ ଭାବରେ ଅବିଚ୍ଛିନ୍ନ ଭାବରେ ମୁଁ ପ୍ରଭୁଙ୍କୁ ଧରିକିରି ମୋର ତାଙ୍କର ଯେଉଁ ବିଧିବିଧାନ ଦେଇଛି ତାକୁ ନିଜ ଜୀବନରେ ପରିପାଳନ କରିବା ପୂର୍ବକ ଅଗ୍ରସର ହେଇକିରି ଚାଲିଛି। ଏବଂ ବର୍ତ୍ତମାନ ପ୍ରଭୁ ମୋତେ ଦୀକ୍ଷାଦାନର ଅଧିକାର ମଧ୍ୟ ଦେଇଛନ୍ତି। ସପରିତ୍ରିତି ପାଞ୍ଜା ପ୍ରାପ୍ତ ହେଇଛି, 20 ବର୍ଷ ହେଇଗଲାଣି। ତେଣୁ ଏ ଅପାର ଆନନ୍ଦ, ବ୍ୟକ୍ତି ଆନନ୍ଦ, ଦାମ୍ପତ୍ୟ ଆନନ୍ଦ, ପରିବାର ଆନନ୍ଦ, ପରିବେଶ ଆନନ୍ଦ, ଦେଶ ଦୁନିଆ ସମସ୍ତେ ଆନନ୍ଦିତ ଏଥିରେ ହେବେ ଯଦି ଠାକୁରଙ୍କ ଜୀବନରେ ଗ୍ରହଣ କରିବେ। କାରଣ ସିଏ ଆସିଛନ୍ତି ସାରା ବିଶ୍ୱକୁ ଆଲୋକିତ କରିବା ପାଇଁ, ସାରା ବିଶ୍ୱକୁ ପ୍ଲାବନ ସୃଷ୍ଟି କରିବା ପାଇଁ, ଏ ଧର୍ମର ବାର୍ତ୍ତା ପରିପ୍ରସାର କରିବା ପାଇଁ। ଆଉ ତାଙ୍କର ହେଲା କ'ଣ, ତାଙ୍କର ଯୋଉ କନସେପସନ୍, ତାଙ୍କର ଯୋଉ ସତ୍ସଙ୍ଗର ଯୋଉ ଭାବଧାରା, ମୂଳ ନୀତି ନିୟମ ହେଉଛି ଯେ ଅନ୍ୟକୁ ବଞ୍ଚାଇ ନିଜେ ରୁହେ, ଧର୍ମ ବୋଲି ତାକୁ କୁହେ। ନିଜେ ବଞ୍ଚିବ, ଅନ୍ୟକୁ ବଞ୍ଚାଇବ। Thy necessity greater than mine.
ଆପଣ ବର୍ତ୍ତମାନ ସମାଜକୁ ସୁନ୍ଦର ବାର୍ତ୍ତା ଦେଲେ, ବୟୋଜ୍ୟେଷ୍ଠ ଯେତେ ବହୁତ ଅନୁଭୂତି ସେ ଆମକୁ ପରିବେଷଣ କରିଲେ। ଏ ବାବଦରେ ମୁଁ ଦାଦାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଆମ SRTV ପରିବାର ତରଫରୁ ଅଶେଷ ଧନ୍ୟବାଦ ଦାଦା। ଜୟଗୁରୁ।
ଜୟଗୁରୁ, ଜୟଗୁରୁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।